ମାଛ ବଞ୍ଚିଛି ରେ। ହେଁ? ମାଛ ସବୁ ପ୍ରାୟ ଜିଅନ୍ତା ଅଛନ୍ତି। ଏ ତାଉଡ଼ି ମାଛ କେତେ? 100 ଟଙ୍କା କେଜି। ଛୋଟ କଙ୍କଡ଼ା। ବାଃ, ଏଇଥିରେ ଛୋଟ କଙ୍କଡ଼ା ଅଛି ସବୁ। ତ ଭାଇ, ମୁଁ ଆଜି ଆସିଛୁ ଶିମୁଳିଆ ମାର୍କେଟ, ମାନେ ମାଛ ମାର୍କେଟ ଦେଖିବୁ, ଆପଣଙ୍କୁ ଦେଖେଇବୁ।
ମାର୍କେଟ ପୁରା ଖଚାଖଚ ଭିଡ଼।
ନା, ଏତେ ଭିଡ଼ ନାହିଁ ଆଜି। ଏଇଆ କ'ଣ ଭାକୁଡ଼? ଏଇଟା ରୋହି। ଏଇଟା କି ମାଛ?
ବାଲିକିଡ଼ି।
ଏଇଟା ବାଲିକିଡ଼ି। ଏଇଟା ବାଲିକିଡ଼ି ମାଛ। ଏଇଥିରେ କ'ଣ ଅଛି ମାମୁଁ? ଇଏ ରଙ୍ଗରୁଳି। ଏଇଟା କି ମାଛ ଭାଇ? ସାହାଡ଼ା ପତ୍ରୀ। ଆଉ ଏଇଗୁଡ଼ା ଚିଙ୍ଗଡ଼ି, ଗଗୁଆ ଚିଙ୍ଗଡ଼ି। ଗଗୁଆ ଚିଙ୍ଗଡ଼ି ପ୍ରବଳ ଅଛି। ଆମର ତ ଏପଟେ ଗଗୁଆ ଚିଙ୍ଗଡ଼ି କହୁଛନ୍ତି, ଆପଣଙ୍କ ସିଆଡ଼େ କ'ଣ କୁହନ୍ତି କହିବେ। ଏଠି ଲୁଣି ମାଛ ସବୁ ଭିଡ଼ ହେଇଛି।
ସେ ଗୋଡ଼ କତର ସେଇଟା ସେ ବଟା ପକେଇ ନେଇଯିବ।
ମଉସାଙ୍କ ପାଖରେ ଭିଡ଼ ପ୍ରବଳ।
ମୁକୁନ୍ଦି କାବେ ମୁକୁନ୍ଦି।
ମଉସା, ଏଇଟା କି ମାଛ? ଆଡ଼ି ମାଛ। ଆଞ୍ଜି ଆଞ୍ଜି। ଏ କେତେ କ'ଣ ଅଛି? 400 ଟଙ୍କା କେଜି। ଆଚ୍ଛା, ଏ ଆଞ୍ଜି ମାଛ 400 ଟଙ୍କା କେଜି ଏଗୁଡ଼ା। ହଁ, ମଉସାଙ୍କ ଫେସ୍ ଦେଖିଛି। ମୁଁ ଯିବି 12ଟା 1 ବେଳେ ଯିବି। ଭାଇ, ଏଇଟା କି ମାଛ?
ପୁଟଳ, ପୁଟଳ, ପୁଟଳ।
ଏଇଟା ପୁଟଳ। ଏଇଟା କେମିତି କ'ଣ ରେଟ୍ ରହୁଛି?
40 ଟଙ୍କା।
କେତେ ଟଙ୍କା ରହୁଛି? 40 ଟଙ୍କା 250।
କେଜି 160।
କେଜି 160। ଆଚ୍ଛା, ଆଜି ମାର୍କେଟ ଫାଙ୍କା ଅଛି ନା? ଆଚ୍ଛା, କାହିଁକିନା ମାର୍କେଟ ଭିଡ଼ ରୁହେ, ଆଜି ପୁରା ଫାଙ୍କା ଅଛି ମାର୍କେଟ। ଏଇଠି ଗୋଟେ ବଢ଼ିଆ ଜିନିଷ। ଇଏ କ'ଣ? କଙ୍କଡ଼ା। ଇଏ କୋଉଠୁ, ସମୁଦ୍ରରୁ ଆସୁଛି ନା କୋଉଠୁ?
ହଁ, ସମୁଦ୍ରରେ ଏତନା କାଦ ଗାଙ୍ଗାଲାର ପଶି ଆମ ଧରୁ।
ଆଚ୍ଛା, କେମିତିଆ କ'ଣ ରେଟ୍ ରହୁଛି?
ୟାକୁ 30 ଟଙ୍କା ପିସ୍, ୟାକୁ 15 ଟଙ୍କା ପିସ୍, ୟାକୁ 60, ସେଟା ହଉଛି 100।
ଓ, ସାଇଜ୍ ଅନୁସାରେ ତାର ରେଟ୍ ନା? ଆଚ୍ଛା।
ଆଉ ଶୀତଳ କଙ୍କଡ଼ା।
ମାଉସୀ, ମାଣ୍ଡିଆ କଙ୍କଡ଼ା ମିଳୁନି?
ମାଣ୍ଡିଆ କଙ୍କଡ଼ା କିନ୍ତୁ କାଳିଆ କଙ୍କଡ଼ା ଅଛି।
ହଁ, ଏଡେ ଏଡେ ଯୋଉ ଆସେ।
ସେ ଆକୁ ଦକ୍ଷିଣା ଦିନ ନେବ।
ୟା ଭିତରେ ବଡ଼ କଙ୍କଡ଼ା ଅଛି।
ସେ ଅଛି।
ଠିକ ଅଛି।
ସେଇଟା ଖାଇନେ ଇଏ।
ଇଏ କ'ଣ, କଉ?
ଦେଶୀ କଉ।
ଏଗୁଡ଼ା ଦେଶୀ ମାଛ। କଉ, କଉ, ତୁଡ଼ି। ଏଇଟା କ'ଣ, ଶେଉଳ ଛୁଆ? ଆଚ୍ଛା, ଶେଉଳ ଛୁଆ।
ସିଙ୍ଗି ଅଛି ତିନିଟା।
ହଁ, ଏଇଟା ସିଙ୍ଗି ଅଛି।
ପୁରା ମଉସା ପୁରା ଦେଶୀ ରଖିଛନ୍ତି।
ପୁରା ଦେଶୀ ରଖିଛନ୍ତି ଆଉ।
ପୁରା ଦେଶୀ ଦେଶୀ ମାଛ।
ଠିକ ଅଛି।
ମଉସା, କୋଉଠି ଧରିକି ଆଣିଲ? ବିଲରୁ।
ଆଚ୍ଛା, ଠିକ ଅଛି। ଏଠି ମଉସା ବାଉଲ ମାଛ ରଖିଛନ୍ତି ଆଉ ଗଗ ଚିଙ୍ଗିଡ଼ି ରଖିଛନ୍ତି। ଗୋଟେ କ'ଣ ଅଛି?
ପଜ କରିକି।
ଏଠି ବି ଆଞ୍ଜି ମାଛ ଅଛି, ବଡ଼ ବଡ଼ ଆଞ୍ଜି ମାଛ ସବୁ। ଏପଟେ ଦେଶୀ ଅଛି। ପଙ୍ଗାସ ନା କ'ଣ? ଏଇଟା କ'ଣ ମାଛ? ହଁ, ଏଇଟା ପଙ୍ଗାସ ମାଛ। ବାପରେ, କେତେ ବଡ଼ ବଡ଼ ସବୁ ମାଛ ରଖୁଛନ୍ତି।
ମୁଁ ଯାହା କହୁଛି ଭିଡ଼ିଓ।
ଭାଇ, ହସି ଦିଅ। ହଁ, ଠିକ। କାଟିକି ପୁରା ରେଡି ନା? ଏଇଟା ସିଲଭର କାପ୍। ମାଛ ଗୁଡ଼ା ସବୁ ଜିଅନ୍ତା।
ସାଇବିନାଥ ମିଡ଼ ଅଛି।
ସେ ଯୋଉ ବଞ୍ଚିଛି ଯୋଉଟା ବଡ଼ଟା, ସେଟା କ'ଣ?
ସେଟା ସାଇବିନାଥ।
ହଁ, ସେଟା ସାଇପନା। ସେଟା କେଜି କେମିତିଆ କ'ଣ ରହୁଛି?
200 ଟଙ୍କା।
200 ଟଙ୍କା। ବା, ବହୁତ ଶସ୍ତା ନା କ'ଣ? ଏଠି ତ ଗୋଦାମ, ମାଛ ଗୋଦାମ।
ଆଉ ଇଏ ହଉଛନ୍ତି ଆମର ଭାଇ, ମୁଁ ଏଇ ୟାଙ୍କ ପାଖରୁ ଡେଲି ମାଛ ନିଏ। ଆଉ ଇଏ ହଉଛନ୍ତି ଆମର ସମୀର ଭାଇ। ମାଛ କାଟିବା ସ୍କିଲ୍ ତାଙ୍କର ଦେଖନ୍ତୁ, କେତେ ବଡ଼ ମାଛଟା ଗୋଟେ କାଟୁଛନ୍ତି। ସାବାସ।
ଭାତ ଖାବ ଏଇନା? ଖାବନି?
ତ ଇଏ ହେଲା ମାଛ ମାର୍କେଟ। ପ୍ରାୟ ମାଛ ଜିଅନ୍ତା ଅଛି। ହଁ, ଚାଲ।
ତମେ ଟିକେ ତମ ଫେସ୍।
ତ ଆଜି ମାଛ ମାର୍କେଟରେ ଏତେ ଭିଡ଼ ନଥିଲା, କାହିଁକିନା ଆହୁରି ଭିଡ଼ ରୁହେ ମାଛ ମାର୍କେଟ। ମୁଁ କେବେ କେବେ ଯୋଉ ଆସିଛି ବହୁତ ଭିଡ଼ ରୁହେ, ତ ଆଜି ଏତେଟା ଭିଡ଼ ନାହିଁ। ଦେଖିବା ଆଜି ଯେତିକି ମାଛ ଆସିଛି ଆସିଛି, ନହେଲେ ଆହୁରି ଅଧିକ ମାଛ ଆସେ। ତ ଦେଖିବା ନେକ୍ସଟ ପୁଣି ଯେଉଁଦିନ ଅଧିକ ମାଛ ଆସିବ ସେଦିନ ଗୋଟେ ଭିଡ଼ିଓ ବ୍ଲଗ ବନେଇବା ଏଥିରେ। ତ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓ ଦେଖିବେ ଶେଷ ଯାଏଁ, ଆଉ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ କିଛି କହିବ?